Hey guys, welcome back to my channel.
Guys, ଆମେ ଆଜି ବାହାରିଥିଲୁ ଭୁବନେଶ୍ୱର। ସକାଳୁ ସକାଳୁ ଉଠି ରିଙ୍କୁ ଭାଇ, ମୁଁ, ସୁପା, କାଳୁ।
ତ ଗାଇସ୍, ମୁଁ ଏଇ 6ଟାରେ ବାହାରିକି ଆସିଲି ଘରୁ। ହେଲେ ରିଙ୍କୁ ଭାଇ ଏବେ ଜଷ୍ଟ ବାହାରିକି ଆସୁଛନ୍ତି। ସେଠି ବୁଲୁ ଏଠି ହେଇଛି। ଏଠି ଦେଖିପାରୁଥିବେ ସୁପା, କାଳୁ, ମୁଁ, ଆମେ ସବୁ ଏଠି ଠିଆ ହେଇଛୁ। ଏବେ ବାହାରିବୁ, ବସ୍ ଆସିବ। ବସ୍ ଆସିନି, ଡେରି ହେଉଛି ଆଜି।
ଫାଇନାଲି
ସାଙ୍ଗମାନେ, ବସ୍ ଆସି ପହଞ୍ଚିଗଲା। ଆମେ ବି ଆସି ବସ୍ରେ ବସିଗଲୁ। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଆମେ ଆଜି ଭୁବନେଶ୍ୱର ସକାଳୁ ସକାଳୁ ବାହାରିକି ଯାଉଛୁ। ସତ କଥାଟା ହେଉଛି, ଆମେ ଆଜି ବାହାରିଛୁ ନନ୍ଦନକାନନ ବୁଲିବା ପାଇଁ। ବହୁତ ଦିନ ହବ ଘରେ ବସି ବସି ବୋର ଲାଗୁଥିଲା। ତ ଆଜି ଆମେ ବାହାରିଥିଲୁ।
2
ଘଣ୍ଟା ଟ୍ରାଭେଲିଂ କରିସାରିବା ପରେ ଏବେ ଆମେ ପହଞ୍ଚିଲୁ।
ପହଞ୍ଚି ଭିତରକୁ ଗଲାବେଳକୁ ସିଏ କହିଲେ କି ଆମକୁ ଟିକେଟ୍ କରିବା ପାଇଁ।
ମୁଁ ଆଉ ଜମା ଡେରି ନକରି ଗଲି ଟିକେଟ୍ କାଟିବା ପାଇଁ। ତାପରେ ମୁଁ ଟିକେଟ୍ କାଉଣ୍ଟର ଗଲି, ଟିକେଟ୍ କାଟିକି ଆସିଲୁ। ଏବେ ଆମେ ବାହାରିଲୁ ଯିବୁ ବୋଲି।
ମୋର ଭାରି ଇଚ୍ଛା ବାଘ ଦେଖିବା ପାଇଁ। ବାଘ ପାଇଁ ମୁଁ ବହୁତ ଏକ୍ସାଇଟମେଣ୍ଟ।
ଫାଇନାଲି ଆମେ ମେନ୍ ଗେଟ୍ ପାଖେ ପହଞ୍ଚିଗଲୁ। ଭିତରକୁ ଏବେ ଏଣ୍ଟ୍ରି ହବ।
ଏଣ୍ଟ୍ରି କରି କରି ଆମେ ଏବେ ଦେଖିଲୁ ଗୋଟେ ହାତୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହାତୀଟାକୁ ସଜାଯାଇଛି। ତାପରେ ଆମେ ଗଲୁ ଭିତରକୁ ବୁଲିବା ପାଇଁ।